ବିଧାନସଭା ଆଗରେ ହାଇଡ୍ରାମା। ବିଧାନସଭା ଆଗରେ ସୁରକ୍ଷାକର୍ମୀ ଏବଂ କଂଗ୍ରେସ ନେତା ମୁହାଁମୁହିଁ। କଂଗ୍ରେସର 12 ବିଧାୟକଙ୍କୁ ସସ୍ପେଣ୍ଡର ପ୍ରତିବାଦ କରି ବିଧାନସଭା ଆଗରେ ପହଞ୍ଚିଥିଲେ ବରିଷ୍ଠ କଂଗ୍ରେସ ନେତା। ପିସିସି ସଭାପତିଙ୍କ ସହ ଘଟଣାସ୍ଥଳରେ ବହୁ ବରିଷ୍ଠ କଂଗ୍ରେସ ନେତା ପହଞ୍ଚି ବିଧାନସଭା ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ। ଆଉ ସେହି ସମୟରେ ଠେଲା ପେଲା ସ୍ଥିତି ଉପୁଜିଥିଲା, ଯାହା ଆପଣ ଦେଖୁଛନ୍ତି। ଏବଂ ଏହାପରେ କଂଗ୍ରେସର ନେତାମାନେ ବିଧାନସଭା ଆଗରେ ଧାରଣାରେ ବସି ଯାଇଥିଲେ ଏବଂ କିଭଳି ପୋଲିସ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହେଉଛନ୍ତି, ତାର ସ୍ଥିତି ବି ଆପଣ ଦେଖୁଛନ୍ତି। ଏବଂ ବିଧାନସଭା ଭିତରେ ଯେତେବେଳେ ନିଲମ୍ବିତ କଂଗ୍ରେସ ବିଧାୟକମାନେ ରାତି କାଟିବେ ବୋଲି ଜିଦ୍ରେ ଅଟଳ ଅଛନ୍ତି, ସେତେବେଳେ ବରିଷ୍ଠ କଂଗ୍ରେସ ନେତାମାନେ ବିଧାନସଭା ବାହାରେ। ପିସିସି ସଭାପତି ଭକ୍ତ ଦାସଙ୍କ କଥା କୁହନ୍ତୁ, ବରିଷ୍ଠ ନେତା ନରସିଂହ ମିଶ୍ର, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ ଏବଂ ମାନସ ଚୌଧୁରୀ, ଇଏ ତମାମ ନେତାଙ୍କୁ ଆପଣ ଦେଖିପାରୁଛନ୍ତି, କଂଗ୍ରେସର ବରିଷ୍ଠ ଚେହେରା, ଯେଉଁମାନେ ବିଧାନସଭା ଭିତରେ ଥିବା ନିଜର ବିଧାୟକଙ୍କୁ ଭେଟିବା ପାଇଁ ବିଧାନସଭା ବାହାରେ ପହଞ୍ଚିଥିଲେ, କିନ୍ତୁ ପୋଲିସ ଭିତରକୁ ପ୍ରବେଶ ଅନୁମତି ଦେଇନଥିଲା ଏବଂ ଏଇଭଳି ଭାବରେ କଂଗ୍ରେସ କର୍ମୀଙ୍କ ସହ ଠେଲାପେଲା ସ୍ଥିତି ହୋଇଥିଲା, ଯୋଉଥିପାଇଁ ଅନେକ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। କିନ୍ତୁ ଇଏ ହାଇଡ୍ରାମା ବୋଧ ହୁଏ ଆଜି ଏତିକିରେ ସରୁନି, ଯେପର୍ଯ୍ୟନ୍ତ କଂଗ୍ରେସର ନିଲମ୍ବିତ ବିଧାୟକମାନେ ବିଧାନସଭାରୁ ବାହାରି ନାହାନ୍ତି। କାରଣ ସେମାନେ ନିଜ ଜିଦ୍ରେ ଅଟଳ ଯେ ଆମେ ଏଠାରେ ହିଁ ଶୋଇବୁ, ରାତି କାଟିବୁ, ଯେପର୍ଯ୍ୟନ୍ତ ନାରୀ ନିର୍ଯାତନା ପ୍ରସଙ୍ଗରେ ହାଉସ୍ କମିଟି ଗଠନ ହୋଇନାହିଁ ଆମେ ବିଧାନସଭା ଛାଡ଼ିବୁ ନାହିଁ। ସିଧା ସିଧା ତାରାପ୍ରସାଦ ବାହିନୀପତି ଏକଥା କହିଲେ ଏବଂ ପିସିସି ସଭାପତି ବି ସିଧା ଶୁଣେଇଛନ୍ତି ଯେ ଯେହେତୁ 27ରେ ବିଧାନସଭା ଘେରାଉ ପାଇଁ କଂଗ୍ରେସ ଘୋଷଣା କରିଥିଲା, ତା ପୂର୍ବରୁ ଏଭଳି କାର୍ଯ୍ୟାନୁଷ୍ଠାନ, କିନ୍ତୁ କଂଗ୍ରେସର ସ୍ୱର ନରମିବ ନାହିଁ, ଏ ସ୍ୱର ଆହୁରି ଶାଣିତ ହେବ। ତ ଗୋଟେ ପ୍ରକାର କୁହାଯାଇପାରେ ଯେ କଂଗ୍ରେସର ସଂଖ୍ୟା କମ୍, କିନ୍ତୁ ସ୍ୱର ଶାଣିତ। ଏବଂ ଆ ଭିତରେ ଭାରତୀୟ ଜନତା ପାର୍ଟିର ମଧ୍ୟ ଇଏ ଅଭିଯୋଗ ଯେ ନୂଆ ପିସିସି ସଭାପତି ଦାୟିତ୍ୱ ନେବା ପରେ କଂଗ୍ରେସ ମାଇଲେଜ ନେବାକୁ ଜାଣି ବୁଝି ସୁଚିନ୍ତିତ ଇଏ ରଣନୀତି ବା ପୁରା ସ୍କ୍ରିପ୍ଟେଡ ଏଇଭଳି ମାଇଲେଜ ନେବା ପାଇଁ ସବୁକିଛି ପ୍ଲାନ୍ କରାଯାଇଛି ବୋଲି ଇଏ ଭାରତୀୟ ଜନତା ପାର୍ଟିର ଅଭିଯୋଗ। ଏବଂ ଆ ପଛରେ ମାଷ୍ଟର ମାଇଣ୍ଡ ବିଜେଡି, ଏକଥା ମଧ୍ୟ ବିଜେପିର ସଦସ୍ୟ କହୁଛନ୍ତି। କିନ୍ତୁ ତା ଭିତରେ ଯେଉଁଭଳି ଭାବରେ 11 ଦିନ ହବ ଗୃହ ଅଚଳ ଅଛି, ତାକୁ ନେଇ ମଧ୍ୟ ସାଧାରଣରେ ଅସନ୍ତୋଷ ବଢୁଛି। କାରଣ ଲୋକଙ୍କର ସମସ୍ୟା ବିଧାନସଭାକୁ ଆସିପାରୁନାହିଁ। ଯେଉଁ ଯେଉଁ ଅଞ୍ଚଳର ବିଧାୟକ ରହିଛନ୍ତି, ସେମାନେ ନିଜ ନିଜ ଅଞ୍ଚଳର ସମସ୍ୟାକୁ ମଧ୍ୟ ବିଧାନସଭାରେ ଉପସ୍ଥାପନ କରିପାରୁନାହାନ୍ତି। ତା ଭିତରେ ବାଚସ୍ପତି ପାଞ୍ଚ ପାଞ୍ଚ ଥର ସର୍ବଦଳୀୟ ବୈଠକ ଡାକିଛନ୍ତି, ସବୁ ଦଳର ସଦସ୍ୟଙ୍କର ମତ ଲୋଡ଼ିଛନ୍ତି, ବିଧାନସଭା କିଭଳି ସୁରୁଖୁରୁରେ ଚାଲିବ ସେ ନେଇକି ଆଲୋଚନା ମଧ୍ୟ ହୋଇଛି। କିନ୍ତୁ ସେ ଆଲୋଚନାର ନିଷ୍କର୍ଷ ଏଇଆ ଯେ ପ୍ରତ୍ୟେକ ଦିନ ଆପଣ ଦେଖିଥିବେ କଂଗ୍ରେସର ସଦସ୍ୟମାନେ କୋଉଦିନ ଘଣ୍ଟ ବାଡ଼େଇ, କୋଉଦିନ ହୁଇସିଲ ବଜେଇ, କୋଉଦିନ ତୁରି ତ କୋଉଦିନ ବଇଁଶୀ ବଜେଇ ବିଧାନସଭା ଭିତରକୁ ପ୍ରବେଶ କରୁଥିଲେ ଏବଂ ବିଧାନସଭା ଭିତରେ ବି ବାଚସ୍ପତିଙ୍କ ଆଗରେ ଘଣ୍ଟ ବାଡ଼େଇଲେ, ବାଚସ୍ପତିଙ୍କ ମୁହଁ ସାମ୍ନାରେ ପ୍ଲାକାର୍ଡ ରଖିଲେ, ବାଚସ୍ପତିଙ୍କ ଉପରକୁ ଯେଉଁଭଳି ଭାବରେ ପେପର ଫିଙ୍ଗିଲେ, ଇଏ ଏଭଳି ସ୍ଥିତି ଉପୁଜିଲା ଯେ କୋଉଠି ନା କୋଉଠି ଗୃହ ଚାଲି ହିଁ ପାରିଲାନି। କାରଣ ନିଜ ଜିଦ୍ରେ, ନିଜର ଉଶୃଙ୍ଖଳିତ ଆଚରଣରେ ଏକଦମ ଗୋଟେ ପ୍ରକାର ଅଡ଼ି ବସିଲେ କଂଗ୍ରେସର ବିଧାୟକମାନେ, ଯୋଉଥିପାଇଁ ବାର ଗୃହ ମୁଲତବୀ ହେଲା, ଆଦୌ ଚାଲିପାରିଲା ନାହିଁ। ଏବଂ ଯୋଉଥିପାଇଁ ବାଚସ୍ପତି, ଯାହା ଶାସକ ସଦସ୍ୟ କହୁଛନ୍ତି ଯେ ବାଚସ୍ପତିଙ୍କ ପାଖରେ ଉପାୟ ନଥିଲା, ବିଧାନସଭାର ବି ଏକ ବିଧି ବ୍ୟବସ୍ଥା ଅଛି, ଯେତେବେଳେ ସଦସ୍ୟମାନେ ବିଶୃଙ୍ଖଳିତ ଆଚରଣ କରିବେ ଏବଂ ଗୃହରେ ଅଚଳାବସ୍ଥା ଲାଗି ରହିବ ଦିନ ଦିନ ଧରି, ସେତେବେଳେ ବାଚସ୍ପତି ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ଇଏ ନିଷ୍ପତ୍ତିକୁ ଯଦିଓ ବିରୋଧୀ କହୁଛନ୍ତି ଯେ ଏ ନିଷ୍ପତ୍ତି ଅତ୍ୟଧିକ କାର୍ଯ୍ୟାନୁଷ୍ଠାନ, 7 ଦିନ ଧରି କଂଗ୍ରେସର ମୋଟ 14 ବିଧାୟକ, କିନ୍ତୁ ତା ଭିତରୁ 12 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି, ଗୃହରୁ ସେମାନଙ୍କୁ ବାହାରି ଯିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କଂଗ୍ରେସ ବିଧାୟକମାନେ ଜିଦ୍ରେ ଅଟଳ ଗୃହ ଭିତରେ ଏବେ ବି ରହିଛନ୍ତି। ଏବଂ ତା ଭିତରେ ଯଦି ସମ୍ବିଧାନ ବିଶାରଦଙ୍କ କଥା ଦେଖିବା, ସମ୍ବିଧାନ ବିଶାରଦ ଏକଥା କହୁଛନ୍ତି ଯେ ବିରୋଧୀଙ୍କର ତ ଅଧିକାର ଅଛି, ପ୍ରସଙ୍ଗ ସେମାନେ ଉଠେଇ ପାରିବେ, କିନ୍ତୁ କୋଉଠି ନା କୋଉଠି ବିଧାନସଭାର ପବିତ୍ର ଗୃହ ଭିତରେ ସଦସ୍ୟମାନଙ୍କର, ବିଧାୟକମାନଙ୍କର ଆଚରଣ କିଭଳି ରହିବା କଥା ତାହା ମଧ୍ୟ ନିଶ୍ଚିତ ଭାବରେ ବିଧି ବ୍ୟବସ୍ଥା ଭିତରେ ରହିଛି। ଉଶୃଙ୍ଖଳିତ ଆଚରଣ ପାଇଁ ଗୃହ ବାରମ୍ବାର ମୁଲତବୀ ହେବା ଇଏ ମଧ୍ୟ ନିନ୍ଦନୀୟ। କାରଣ ପ୍ରତ୍ୟେକ ଦିନ ବିଧାନସଭା ଚାଲିବା ପାଇଁ 70 ଲକ୍ଷ ଖର୍ଚ୍ଚ ହେଉଛି। 11 ଦିନରେ ଆପଣ ଭାବନ୍ତୁ କୋଟି କୋଟି ଟଙ୍କା ରାଜ୍ୟବାସୀଙ୍କର, ଯାହାକି ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ହିଁ ଖର୍ଚ୍ଚ ହେଉଥିଲା, ସେମାନଙ୍କ ସମସ୍ୟା ଆସିଥାନ୍ତା, ସେମାନଙ୍କ ସମସ୍ୟା ଉପସ୍ଥାପିତ ହୋଇଥାନ୍ତା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥାନ୍ତା, କିନ୍ତୁ ତାହା ସମ୍ଭବ ହୋଇପାରୁନାହିଁ। କାରଣ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗରେ ହାଉସ୍ କମିଟି ଗଠନ ଦାବିରେ ଅଟଳ ରହିଛି। ଯେପର୍ଯ୍ୟନ୍ତ ହାଉସ୍ କମିଟି ଗଠନ ହୋଇନାହିଁ ବିଧାନସଭା ଛାଡ଼ିବୁ ନାହିଁ ବୋଲି ସିଧା ଚେତାବନୀ ଦେଉଛି କଂଗ୍ରେସ। ଏବଂ ତା ଭିତରେ ଗୋଟିଏ ଦିନ ପରେ ଅର୍ଥାତ୍ 27 ତାରିଖରେ ବିଧାନସଭା ଘେରାଉ ପାଇଁ ମଧ୍ୟ ଘୋଷଣା କରିସାରିଛି। ତେବେ ଇରାଶିଷ ଆଚାର୍ଯ୍ୟ ଆମ ସହିତ ସିଧାସଳଖ ରହିଛନ୍ତି ବିଧାନସଭା ପରିସରରୁ, ଅଧିକ ଆଲୋଚନା କରିବା। ଇରାଶିଷ, ଇଏ ବର୍ତ୍ତମାନ ଆପଣ କୁହନ୍ତୁ ଯେ ସ୍ଥିତିକୁ କେମିତି ଦେଖୁଛନ୍ତି, କାରଣ କଂଗ୍ରେସ ବିଧାୟକ ତ ଅଟଳ ଯେ ବିଧାନସଭା ଭିତରେ ଆମେ ଆଜି ଶୋଇବୁ, ରାତି କାଟିବୁ।
ନାଇଁ, କଂଗ୍ରେସର ଯୋଉ ବିଧାୟକ ବନ୍ଧୁମାନେ ଅଛନ୍ତି ସେମାନେ ଅଟଳ ଅଚଳ ଯେ ଓଡ଼ିଶାର ସ୍ୱାର୍ଥକୁ ଦ୍ୱାହି ଦେଇକିରି ସେମାନେ ଅଟଳ ଅଚଳ ରହିବେ, ଓଡ଼ିଶା ବିଧାନସଭାକୁ ଚଲେଇ ଦେବେ ନାହିଁ। ଏବଂ ଏଇଭଳି ଭାବରେ ସେମାନେ ବିଗତ ଦିନ ଧରି ନିଷ୍ପତ୍ତି ନେଇଥିଲେ। ଗୃହକୁ ବାରମ୍ବାର ବନ୍ଦ କରିବା, ଗୃହରେ ବିଧାନସଭାକୁ ଚଲେଇ ନଦେବା ଏବଂ ଗୃହରେ ଯେଉଁଭଳି ଭାବରେ ବ୍ୟବହାର କରିବା, ଆପଣ ନିଜେ କୁହନ୍ତୁ, ଗିନି ବଜେଇବା, ମୃଦଙ୍ଗ ବଜେଇବା, ପେଁକାଳି ବଜେଇବା, ହୁଇସିଲ ମାରିବା, ସ୍ପିକରଙ୍କୁ ଅଶୋଭନୀୟ ଭାବରେ ଆଚରଣ କରିବା ଏବଂ ତା ସହିତ ଆପଣ ଦେଖିବେ ଯଦି ଜଣେ ମନ୍ତ୍ରୀ ଉତ୍ତର ଦେବାବେଳେ ତାଙ୍କ ମାଇକକୁ ଫୋପାଡ଼ିବା ଏବଂ ରାଇଟର୍ସ ଟେବୁଲ ଉପରେ ଚଢ଼ିବା ଏବଂ ଏଇଭଳି ଭାବରେ ଯେତେବେଳେ ବାର ବାର କରିବାକୁ ପଡୁଥିଲା ଏବଂ କାହା ସ୍ୱାର୍ଥ ପାଇଁ କରୁଥିଲେ? ଲୋକ ବିଧାନସଭା ପଠେଇଛନ୍ତି ଆମମାନଙ୍କୁ ଯେ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ବିଧାନସଭା ଆଲୋଚନା ହଉ, ଲୋକମାନଙ୍କର ସୁଖ ଦୁଃଖ କଥା ଏଇଠି ଆଲୋଚନା ହଉ, ଏରିଆର କଥା ବୁଝାଯାଉ, ଲୋକମାନଙ୍କର ସାମୂହିକ ବିକାଶ କିଭଳି ହେବ ତା ଯୋଜନା ପ୍ରସ୍ତୁତ କରାଯାଉ, ଲୋକମାନଙ୍କର।
କଂଗ୍ରେସ କହୁଛି ଭଗବାନଙ୍କ ଘଣ୍ଟି ହିଁ ତ ବାଡେଇଥିଲେ, ଅସ୍ତ୍ରଶସ୍ତ୍ର ତ ଧରିକି ଯାଇନଥିଲେ। ଯେତେବେଳେ ସରକାର ଶୁଣୁନାହାନ୍ତି, ଯେତେବେଳେ ସରକାର କାଲା ମୁକ ବଧିର ହେଇଯାଇଛନ୍ତି, କଂଗ୍ରେସ ସଦସ୍ୟ ଅଭିଯୋଗ ଆଣୁଛନ୍ତି, ସେତେବେଳେ ଆମେ ଘଣ୍ଟ ବାଡେଇକି ହିଁ ସରକାର ଯେମିତି ଶୁଣିବେ ଚେଷ୍ଟା କରିବୁ, ଅସ୍ତ୍ରଶସ୍ତ୍ର ନେଇକି ତ ଯାଇନଥିଲୁ।
ସରକାର ଯଦି ଶୁଣୁନାହାନ୍ତି ତାହେଲେ 18 ତାରିଖ ଦିନ ସେମାନେ ଯୋଉ ମୁଲତବୀ ପ୍ରସ୍ତାବ ଆଣିଥିଲେ, ଯୋଉ ବିଷୟକୁ ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି, ସେ ବିଷୟର ଉତ୍ତର ପୁଣି ଆଇନ ନିମନ୍ତେ ଜବାବ କିଭଳି ଦେଲେ? ଏବଂ ଆମେ ତାଙ୍କୁ ବାର ବାର ଜିରୋ ଆୱାରରେ ଏବଂ ମୁଲତବୀ ପ୍ରସ୍ତାବ ଆଣିବାରେ ସୁଯୋଗ ଦେଲା ପରେ ମଧ୍ୟ ଆଣୁ କାହିଁ ନାହାନ୍ତି? ଏବଂ ଆଜି ମଧ୍ୟ ତାଙ୍କର ମୁଲତବୀ ପ୍ରସ୍ତାବର ଦିନ ଥିଲା, ସେମାନେ ମୁଲତବୀ ପ୍ରସ୍ତାବ ଆଣିଲେ ନାହିଁ କାହିଁକି? ଆମେ ପର୍ଯ୍ୟାୟ ସୁଯୋଗ ଦେଇଛୁ ଯେ ଡିସ୍କସନ ଏବଂ ଡିବେଟ୍ ପାଇଁ ଆମେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ ଏବଂ ଯୋଉ ବିଷୟ ସେମାନେ ଆଣୁଛନ୍ତି ତା ପାଇଁ ଆମେ ପ୍ରସ୍ତୁତ ଅଛୁ ଉତ୍ତର ଦେବାକୁ, ଆଲୋଚନା କରିବାକୁ, ତାର ସମାଧାନ କରିବାକୁ। ଯେତେବେଳେ ସମାଧାନ ଅଛୁ, କୋଉ ବାହାନାରେ, କାହା ନିର୍ଦ୍ଦେଶରେ, କାହା ଇଙ୍ଗିତରେ ଏସବୁ କାମ କରୁଛନ୍ତି ଏମାନେ? ଲୋକଙ୍କୁ ଭିତରେ ଭ୍ରାନ୍ତ ଧାରଣା ସୃଷ୍ଟି କରିବାକୁ ଚାହୁଁଛନ୍ତି, ଏମାନେ ଲୋକଙ୍କୁ ମିଛ କହିବାକୁ ଚେଷ୍ଟା କରୁଛନ୍ତି, ଏମାନେ ମିଛ ନାଟକ କରୁଛନ୍ତି।
କିନ୍ତୁ କଂଗ୍ରେସ ତ ଆରମ୍ଭରୁ କହୁଛି ଆମେ ଡିବେଟ୍ ଚାହୁଁନୁ, ଯାହା ଡିବେଟ୍ରେ ସରକାର ପକ୍ଷରୁ କୁହାଯାଉଛି ସେଥିରେ ଆମେ ସନ୍ତୁଷ୍ଟ ନୁହଁ ଏବଂ ଆମକୁ ହାଉସ କମିଟି ଗଠନ ଦରକାର ନାରୀ ନିର୍ଯାତନା ପ୍ରସଙ୍ଗରେ। ଗୋଟିଏ ଜିଦ୍, ଗୋଟିଏ ଦାବି, ହାଉସ କମିଟି ଗଠନ।
ଡିବେଟ୍ ଚାହୁଁନାହାନ୍ତି କାହିଁକି ତାହେଲେ ଆସୁଛନ୍ତି ବିଧାନସଭାକୁ? ଯଦି ବିଧାନସଭାରେ ଡିବେଟ୍ ଚାହୁଁନାହାନ୍ତି, ଯଦି ବିଧାନସଭାରେ ଯଦି ନା ନା ଯଦି ବିଧାନସଭାରେ ଡିବେଟ୍ ଚାହୁଁନାହାନ୍ତି, ବିଧାନସଭାରେ ଯଦି ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଆଲୋଚନା କରିବାକୁ ଚାହୁଁନାହାନ୍ତି, ତାହେଲେ ବିଧାନସଭା ଆସୁଛନ୍ତି କାହିଁକି? ବିଧାନସଭା ହଉଛି ରାଜତନ୍ତ୍ର ନୁହେଁ, ଏଇଟା ଗଣତନ୍ତ୍ର ସରକାର। ଭାରତ ବର୍ଷରେ ଗଣତନ୍ତ୍ର ପ୍ରତିଷ୍ଠା ଅଛି। ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ବିଧାନସଭାରେ ଆଲୋଚିତ ହେବ, ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ବଜେଟ ଆଲୋଚିତ ହେବ। ଆଜି ଗୋଟେ ବହୁତ ବଡ ଦିନ ଥିଲା, ଆଜି ଏଗ୍ରିକଲଚର ସମ୍ବନ୍ଧୀୟ ବଜେଟ ଆଲୋଚନା ଥିଲା ଏବଂ ଏଗ୍ରିକଲଚର ହଉଛି ଗୋଟେ ମୁଖ୍ୟ ବିଷୟ, ତାକୁ ବନ୍ଦ କରିବା, ତାକୁ ଭ୍ରମିତ କରିବା, ତାକୁ ଚଲେଇ ନଦେବା, ଏହା କେତେ ଯୁକ୍ତିଯୁକ୍ତ ଆପଣ ନିଜେ କୁହନ୍ତୁ।
କିନ୍ତୁ କଂଗ୍ରେସ ତ କହୁଛି ସେଇ ଗଣତନ୍ତ୍ରକୁ ସରକାରୀ ଦଳ ହତ୍ୟା କରୁଛି। 7 ଦିନ ଆପଣ 7 ଦିନ 12 ଜଣ ବିଧାୟକଙ୍କୁ ଯେତେବେଳେ ସସ୍ପେଣ୍ଡ କରୁଛନ୍ତି, ସେତେବେଳେ ଏଇଠି ହିଁ ଗଣତନ୍ତ୍ର ହତ୍ୟା ହଉଛି କଂଗ୍ରେସ କହୁଛି।
ଆଚ୍ଛା, ଆଗରୁ ଯେତେବେଳେ ସେମାନେ ବିଗତ 10 ଦିନ 12 ଦିନ ଧରିକି ବିଧାନସଭା ଚଲେଇ ଦଉନାହାନ୍ତି, ସେତେବେଳେ ହତ୍ୟା ହଉନାହିଁ? ଯେତେବେଳେ ଲୋକଙ୍କର ଟିକସ ପଇସାରେ ବିଧାନସଭା ଚାଲୁଛି, ଯେତେବେଳେ ଲୋକମାନଙ୍କର ଯୋଉଟା କରଦାତାଙ୍କ ପଇସାରେ ବିଧାନସଭା ଚାଲୁଛି, ଯେତେବେଳେ ସେମାନେ ଆସୁଛନ୍ତି ସେତେବେଳେ ଗଣତନ୍ତ୍ର ହତ୍ୟା ହଉନାହିଁ? ଯେତେବେଳେ ବିଧାନସଭାର କାର୍ଯ୍ୟଧାରାକୁ ବନ୍ଦ କରିଦିଆଯାଉଛି, ପ୍ରଶ୍ନକାଳ ବନ୍ଦ କରିଦିଆଯାଉଛି, ସେତେବେଳେ ଗଣତନ୍ତ୍ର ହତ୍ୟା ହଉନାହିଁ? ଯେତେବେଳେ ଲୋକ ଚାହୁଁଛନ୍ତି ବଜେଟକୁ ବନ୍ଦ କରିଦିଆଯାଉଛି, ସେତେବେଳେ ଗଣତନ୍ତ୍ର ହତ୍ୟା ହଉନାହିଁ? ଗଣତନ୍ତ୍ର ହତ୍ୟା ଯଦି କିଏ କରୁଛି ତାହେଲେ କଂଗ୍ରେସ ଦଳ କରୁଛି। ଲୋକ ବୁଝି ସାରିଲେ ନାହିଁ ଏବଂ ଯୋଉ ମିଛ ବାହାନା କରୁଛନ୍ତି ତାକୁ ଲୋକ, ଓଡ଼ିଶା ଲୋକ କ୍ଷମା କରିବେ ନାହିଁ।
କିନ୍ତୁ ଇରାଶିଷ, ବାଚସ୍ପତି ବି ପକ୍ଷପାତିତା କରୁଛନ୍ତି, ସିଧା ଅଭିଯୋଗ। କାରଣ ବିଧାନସଭା ଭଳି ପବିତ୍ର ଗୃହ, ଯୋଉଠି ଆପଣ କହୁଛନ୍ତି ଯେ ଗଣତନ୍ତ୍ରର ମନ୍ଦିର, ସେ ମନ୍ଦିରରେ ଶାସକ ଦଳର ସଦସ୍ୟ ମନ୍ତ୍ରୀ ଅଶ୍ରାବ୍ୟ ଭାଷା ବା ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ୍ କଲେ ଏବଂ ବିରୋଧୀ ସଦସ୍ୟଙ୍କର ତଣ୍ଟିକୁ ଧରାଗଲା, ତାଙ୍କ କଲରକୁ ଧରାଗଲା, କିନ୍ତୁ ସେଠି କୌଣସି ଆକ୍ସନ ହେଲାନି। କିନ୍ତୁ ଯେତେବେଳେ ଘଣ୍ଟି ବାଡେଇଲେ, ପ୍ଲାକାର୍ଡ ଦେଖେଇଲେ, ସେତେବେଳେ ଆକ୍ସନ ହେଲା 12 12 ଜଣ ବିଧାୟକଙ୍କ ଉପରେ।
ଦୟାକରି କୁହନ୍ତୁ, ସେମାନେ ଯେତେବେଳେ ଟ୍ରେଜେରୀ ବେଞ୍ଚର ଜଣେ ମନ୍ତ୍ରୀ ଓଡ଼ିଶାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଉତ୍ତର ରଖୁଥିଲେ, ସେତେବେଳେ ଓଡ଼ିଶା ଇତିହାସରେ, ଓଡ଼ିଶା ସ୍ୱାଧୀନତା ପରବର୍ତ୍ତୀ ଇତିହାସରେ କୌଣସି ବିରୋଧୀ ଦଳର ବିଧାୟକମାନେ ଆସିକି ଟ୍ରେଜେରୀ ବେଞ୍ଚରେ ଆସିକରି ମନ୍ତ୍ରୀକୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରି ଠେଲିଦେଲେ ଏବଂ ତାଙ୍କର ମାଇକକୁ ଫୋଫାଡ଼ିବାକୁ ଉଦ୍ୟମ କଲେ, କେବେ ଇତିହାସରେ ହେଇଥିଲା କି? ଏବଂ ଯେତେବେଳେ ଆପଣ ଦେଖନ୍ତୁ, ସେ ଭିଡ଼ିଓକୁ ତର୍ଜମା କରନ୍ତୁ, ତର୍ଜମା କଲେ ଆପଣ ଜାଣିପାରିବେ ଏବଂ ଆପଣଙ୍କ ପାଖରେ ମଧ୍ୟ ଭିଡ଼ିଓଟି ଉପଲବ୍ଧ ଅଛି ଯେ ଷ୍ଟାଣ୍ଡିଂ ଠିଆ ହେଇକରି ବାଚସ୍ପତି ମହୋଦୟା ରୁଲିଂ ଦେଲେ ଯେ ଆପଣମାନେ ଏସବୁ କରନ୍ତୁ ନାହିଁ, କ୍ଷାନ୍ତ ରହନ୍ତୁ। ଏବଂ ତାପରେ ମୁଲତବୀ ଘୋଷଣା କଲେ, କିଛି ସମୟ ପାଇଁ ମୁଲତବୀ ଘୋଷଣା କଲେ, ଏଡଜର୍ନ ହାଉସ୍ କଲେ ଏବଂ ହାଉସ୍ ଏଡଜର୍ନ କଲା ପରେ ମଧ୍ୟ ସେମାନେ ଆକ୍ରମଣ କଲେ। ତ ଏହିସବୁ ଘଟଣା ଘଟିବାର ଯେ ମୂଳ ଉଦ୍ୟମ କଲା, ଯେଉଁମାନେ ଆରମ୍ଭ କଲେ କଥାଟାକୁ ଆଣିବାକୁ, ତାର ସେଇ ଯେତେବେଳେ ହେଲା ତାକୁ ସେମାନେ କାହିଁକି ଭୁଲି ଯାଉଛନ୍ତି? ଏବଂ ଆପଣ ଗଣମାଧ୍ୟମ ପ୍ରତିନିଧି ହିସାବରେ you are the fourth pillar of the ଆପଣ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ଏବଂ ଚତୁର୍ଥ ସ୍ତମ୍ଭ ଯୋଉଟା ସତ୍ୟ ତାକୁ ଉପରେ ଆଧାର କରି ନ୍ୟୁଜ୍ ଦେଖାଉଛି। ଏବଂ ସେଥିପାଇଁ ଆପଣ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଲୋକ ତାହା ଦେଖୁଛନ୍ତି, ଠିକ ଏବଂ କିଏ ଭୁଲ 100% ଲୋକ ଜାଣିସାରିଲେ। ଓଡ଼ିଶା ଲୋକ ଯେ କଂଗ୍ରେସ ଦଳ ମିଛ ବାହାନା କରୁଛି, ମିଛ ନାଟକ କରୁଛି, ଲୋକଙ୍କୁ ଭ୍ରମିତ କରୁଛି। ଆଗାମୀ ଦିନ ଲୋକ ତାକୁ ଜବାବ ଦେବେ।